Okay. ଜୁହାର ଜୁହାର ଜୁହାର। କାଇ ମଦ ଏଟା? ମାଣ୍ଡିଆ ମଦ। ତ ଏଇଟା କିଛି ତାଙ୍କର କଷ୍ଟ୍ୟୁମଟା। ଆଉ ଯୋଉ ଏଇଟା ମାଳି ମାଳି ପିନ୍ଧା। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଜଗା ହନ୍ତରକୁ। ତ ଫାଇନାଲି ଆଜି ଆମର ଯନ୍ତ୍ରୀ ଛାଡ଼ିବାର ଟାଇମ୍ ପଳେଇ ଆସିଛି। ବର୍ତ୍ତମାନ 5:51 ହେଇଛି, 6ଟାରେ ଆମର ଲଞ୍ଚ ଛାଡ଼ୁଛି। ତ ଏଇଠି ତ ଯିବା ପାଇଁ ତ ରୋଡ଼ କମ୍ୟୁନିକେସନ୍ ସିଷ୍ଟମ୍ ତ କିଛି ନାହିଁ, ଗାଡ଼ି ସେମିତି କିଛି ନାହିଁ। ତ ଏମାନଙ୍କୁ ଯିବା ପାଇଁ ହେଲେ ରୋଡ଼ରେ ହିଁ, ଲଞ୍ଚରେ ହିଁ ଯିବାକୁ ପଡ଼ିବ। ତ ଲଞ୍ଚରେ ଯିବାକୁ ପଡ଼ିବ, ସେଥିପାଇଁ ଗୋଟେ 5:51 ହେଇଛି। ଆମକୁ ସକାଳୁ 5ଟାରେ ଉଠିବାକୁ ପଡ଼ିଲା ଆଉ 6ଟାରେ ବର୍ତ୍ତମାନ ଏବେ ଆମର ଲଞ୍ଚ ଛାଡ଼ିବ। ତ ଆମେ ଲଞ୍ଚରେ ପଳେଇବୁ ଏବେ ବର୍ତ୍ତମାନ। ଆଉ ଆମେ ତ ଆପଣମାନଙ୍କୁ କାଲି ଦେଖିଥିଲି ଯେ ଆମେ ଏଇଠି ରହିଥିଲୁ ବୋଲିକିନା। ତ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ। ତ ମୋର ବ୍ୟାଗ୍ ଧରିନେଲି ଆଉ ମୋର ଜିନିଷପତ୍ର ଯାହା କିଛି ରହିଲା ଏଇଠି ସବୁ ଧରିଦେଇଛି। ତ ପ୍ରହ୍ଲାଦ ପିଲାମାନଙ୍କୁ ତ ଦେଖା କରିକି ଯିବାକୁ ପଡ଼ିବ, ଯେହେତୁ ସେମାନେ ବହୁତ କିଛି ହେଲ୍ପ କରିଥିଲେ ଏ ଗାଁରେ ରହିବା ପାଇଁ। ଆଉ ମୁଁ ଟିକେ ଦେଖା କରି ଆସିଛି। ସେମାନେ ବାହାରିଲି, ବର୍ତ୍ତମାନ ପ୍ରହ୍ଲାଦକୁ ଦେଖା କରି ଆସିବି। କେତେ ଜଣ ପିଲା ମୋତେ ଯେଉଁ ହେଲ୍ପ କରିଥିଲେ ଏଇଟା। ତ ପ୍ରହ୍ଲାଦ ତ ଶୋଇଥିଲା, ଉଠେଇବାର ନଥିଲା, କିନ୍ତୁ କ'ଣ କରିବା, ଆମେ ଯାଉଛୁ ଯେହେତୁ ଏତେ ହେଲ୍ପ କରିଛି ପ୍ରହ୍ଲାଦ, ତ ତାକୁ ତ ଆମେ ଦେଖା କରି ଯିବାକୁ ତ ପଡ଼ିବ, ନହେଲେ ଆମକୁ ଭଲ ଲାଗେନି। ହଉ ପ୍ରହ୍ଲାଦ, ଚାଲିଲୁ।
ଆସୁଛି ଭାଇ।
ଆସିଲେ ଦେଖା ହେବା। ଟାଟା।
ଟାଟା, ଭାଇ ଭାଇ।
ତ ବର୍ତ୍ତମାନ ଯନ୍ତ୍ରୀ ଛାଡ଼ିବା ଟାଇମ୍ ହେଲାଣି, ଆମେ ପଳଉଛୁ। ଲଞ୍ଚ ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ, ନହେଲେ ଆହୁରି ଗୋଟେ ଦିନ ରହିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲିଲୁ ଆମେ। ନମସ୍କାର, ନମସ୍କାର ବାବା। ଜିତୁ ନା, ଚାଲିଲୁ। ତିନି ଜଣ ମିଶିକି ଆସିଥିଲୁ, ମାମୁଁ, ସୁନୀଲ ଆଉ ମୁଁ, ତିନି ଜଣ ମିଶିକି ଆସିଥିଲୁ। ବର୍ତ୍ତମାନ ତିନି ଜଣ ଯାକ ଯନ୍ତ୍ରୀକୁ ଆଜି ଗୋଟେ ଦିନରେ ଆମେ ବାଇ ବାଇ କରୁଛୁ। 3 ଦିନ ରହିଲି, ଯେହେତୁ 2 ରାତି ରହିଲି, ମୋତେ ବହୁତ ଭଲ ଲାଗିଲା। କେତେ ଜଣଙ୍କ ଘରେ ମୋତେ ଖାଇବା ପାଇଁ ଅଫର୍ ଦେଲେ ତିନି ଚାରି। ବର୍ତ୍ତମାନ କିଛି ନାହିଁ, ମୁଁ ସେମିତି ଆଜି କିଛି ଆପଣଙ୍କୁ ଭିଲେଜ ମାର୍କେଟ ଦେଖେଇବି। ଏବେ ବର୍ତ୍ତମାନ ଲଞ୍ଚ ଘାଟରେ ଯିବୁ, ଲଞ୍ଚରେ ଯାଇ ଅଛି ଘନବେଡ଼ା, ସେଇଠି ଓହ୍ଲେଇକିନା ଆମକୁ ଯିବାକୁ ପଡ଼ିବ ପନସପୁର। ପନସପୁର ଆଜି ତ ରବିବାର, ଆଉ ପନସପୁର ହାଟରେ ଆମକୁ ଯିବାକୁ ପଡ଼ିବ। ତ ପନସପୁର ହାଟରେ ଯାଇକି ସେଠାରୁ କିଛି ଭିଲେଜ ମାର୍କେଟ ଦେଖିବି, ଆଉ କ'ଣ ହେ ଲୋକାଲ ଏରିଆର ଭେଜିଟେବୁଲ୍ କ'ଣ ଅଛି କିଛି ନୂଆ ଯା ସେଇଟା ଆପଣଙ୍କୁ ଦେଖେଇବି, ସେଠାରେ ଆଦିବାସୀମାନଙ୍କୁ ଦେଖେଇବି। ସେମିତିକି ଧନ, ସୁନୀଲ ଏମାନଙ୍କୁ, ରମେଶ ଏମାନଙ୍କୁ ମୁଁ ଆହୁରି କି ଦେଖା କରିପାରିଲି ନାହିଁ, କାରଣ 5ଟା ରାତିରେ ସମସ୍ତେ କିଏ ନିଦରେ ଶୋଇଥିବେ, ତ ସେମାନଙ୍କୁ ଉଠେଇବାଟା ଭଲ ନୁହଁ ବୋଲି ମୁଁ ଭାବିଲି ଆଉ ପଳେଇ ଆସିଲି ବର୍ତ୍ତମାନ। ତ ଚାଲନ୍ତୁ, ଆପଣଙ୍କ ଭିଡ଼ିଓରେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇ ଦେଉଛି। ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଆଉ ଲଞ୍ଚଟା ହର୍ନ ମାରୁଛି, ତାର ଟାଇମ୍ ହେଇଗଲାଣି, 6:05 ହେଇଗଲାଣି। ତ ସେ ହର୍ନ ମାରୁଛି, ସମସ୍ତେ ତ ଯାଉଛନ୍ତି, ଆମେ ହିଁ ସବୁଠୁ ଲାଷ୍ଟରେ ଅଛୁ। ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ। ରନିଂ ରନିଂ କର ସୁନୀଲ, ନହେଲେ ଛାଡ଼ିକି ପଳେଇବ, ଆଉ ତ ରହିବାକୁ ପଡ଼ିବ।
ଘାଟରେ ଆମେ ମାମୁକୁ ବାଇ ବାଇ କରିଦେବୁ। ପ୍ରାୟ ସେ ଲଞ୍ଚ ଅପେକ୍ଷା ପ୍ରାୟ କିଛି ସୁବିଧା ଏଠି, ଫ୍ୟାସିଲିଟି ଭଲ ଅଛି, ମାନେ ସ୍ପିଡ୍ ବି ଯାଉଛି।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight. Whoa, this life is all we own. Whoa, I can't stay if you can't let it go. I never really know what's going on. And even when you're next to me, I feel like you were gone. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. But if you don't wanna tell me now, I guess I'll never know.
ମାନେ ସିଙ୍ଗଇ ଗାଁକୁ ଆସିଛୁ। ଆଉ ହାଟଟା ହେଉଛି ଆକ୍ଚୁଆଲି ସିଙ୍ଗଇ ଆହୁରି ପନସପୁଟ ମଝିରେ ଗୋଟେ ଜାଗା ଅଛି ହାଟ ପାଇଁ, ତ ସେଇଠି ହାଟ ହେଉଛି। ଏ ଗାଁ ସବୁ ଆନ୍ଧ୍ର ବର୍ଡ଼ର ଲାଗୁଛି, ତ ଆନ୍ଧ୍ର ବର୍ଡ଼ର ଲାଗୁଛି, ସେଥିପାଇଁ ବୋଲିକିନା ଆନ୍ଧ୍ରର ଲୋକ ବି କିଛି ଆସୁଛନ୍ତି ଆଉ ଓଡ଼ିଶାର ଲୋକ ବି। ପ୍ରାୟତଃ ମାଲକାନଗିରି ଡିଷ୍ଟ୍ରିକ୍ଟର କିଛି ଯେଉଁ ଏରିଆର ଲୋକାଲ ଆଦିବାସୀମାନଙ୍କର ଆସୁଛନ୍ତି, ଆଉ କିଛି ଆନ୍ଧ୍ରପ୍ରଦେଶରୁ ବି କିଛି ବେପାରୀମାନେ ଆସୁଛନ୍ତି ତାଙ୍କ ସାମାନ ନେଇକିନା, ଯେଉଁ ଏଠି ହଁ ତାଙ୍କେ ବିକିକି ଯାଆନ୍ତି। ତ ବର୍ତ୍ତମାନ ଏବେ ଆମେ ଏଇଟା କି ଗାଁ ନା? ନମସ୍କାର, ନମସ୍କାର ସାର୍। କି ଗାଁ ଏଇଟା? ରବାରାଟ। ଗାଁ ନା? ଗାଁ ନା? ଆଉ ସିଙ୍ଗଇ, ସିଙ୍ଗଇ। ଆକ୍ଚୁଆଲି ହାଟଟା ପନସପୁଟ ହାଟ ନା ସିଙ୍ଗଇ ହାଟ? ସିଙ୍ଗଇ ହାଟ, କିନ୍ତୁ ପନସପୁଟ ହାଟ ବହୁତ କହିବେ ଆମର ସେପଟ ଭିତରେ ତ। ହଁ।
ଜାମୁଗୁଡ଼ା।
ହଁ।
ସିଙ୍ଗଇ।
ତମେ କ'ଣ ଦିନି ହାଣ୍ଡିଗା ଆନ୍ଧ୍ରପ୍ରଦେଶ ନା ଓଡ଼ିଶା? ଓଡ଼ିଶା ମାଲକାନଗିରି ଡିଷ୍ଟ୍ରିକ୍ଟ। ଓହୋ, ତ ଟିକେ ଟାଇମ୍ ହେଇଛି ନି ହାଟ ବସିବା ପାଇଁ ବୋଲିକି ନା?
ବହୁତ ଆଗ।
ଏବେ ହେଲାନି, ବହୁତ ବଡ଼ ହାଟ ନା? ତ ଏତେ ସବୁ ଗାଡ଼ି ଫାଡ଼ି ଲାଗିଲାନି ବହୁତ, କିନ୍ତୁ ନମସ୍କାର, ଧନ୍ୟବାଦ, ଧନ୍ୟବାଦ। ବହୁତ ବଡ଼ ହାଟ ହେବ ବର୍ତ୍ତମାନ ଏଠି, କାହିଁକି ନା ଜଣା ପଡ଼ିଯାଉଛି, ଏବେ ବର୍ତ୍ତମାନ ହାଟଟା ଷ୍ଟାର୍ଟ ହେଇନି, ବଟ୍ ଆନ୍ଧ୍ରପ୍ରଦେଶ ବି ଲୋକ ଆହୁରି ଓଡ଼ିଶାର ଲୋକ ବି ବର୍ତ୍ତମାନ ଏଠି ପହଞ୍ଚି ସାରିଲେଣି। ବୋଧେ 12ଟା ଘଣ୍ଟେ ଆଡ଼େ ହିଁ ଏହାର ହାଟଟା ହୁଏ ବୋଧେ ଲାଗୁଛି। ବର୍ତ୍ତମାନ ଏବେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରୁ ବି କିଛି ଗାଡ଼ି ଆସୁଛନ୍ତି ଆଉ ଓଡ଼ିଶାରୁ ବି କିଛି ଗାଡ଼ି ଆସିକିନା ଲାଗୁଛନ୍ତି। ତ ବର୍ତ୍ତମାନ ଏବେ ଯାଇ କିଛି ଷ୍ଟାର୍ଟ ହେଇନି, ଆପଣଙ୍କୁ ଷ୍ଟାର୍ଟ ହେଲା ପରେ କିଛି ଦେଖେଇବି। ବର୍ତ୍ତମାନ କାମ କରିକିନା ଜମିକି ପଳାଉଛି, ସେଥିପାଇଁ ବହୁତ କମ୍ ଜଣ ଗହଳି ହୁଏ। ଏଟା କିଛି ଗ୍ୟାରେଜଟା ବର୍ତ୍ତମାନ ଗୋଟେ ହିଁ ଅଛି। କିଛି ଭେହିକିଲ୍ ଯଦି ଖରାପ ହୋଇଯାଏ ତ ଗ୍ୟାରେଜଟା ଅଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଟୁନା ଭାଇ, ଭିଡ଼ିଓଟା ଆସିବ ତ। ଟୁନା ଭାଇ, ବହୁତ ବହୁତ ଧନ୍ୟବାଦ। ଆଣି ପାଖାପାଖି ଆମକୁ 85 କିଲୋମିଟର ଖଣ୍ଡେ ଆମକୁ ବର୍ତ୍ତମାନ ଆଣିକି ଛାଡ଼ିକି ଦେଲେ ବର୍ତ୍ତମାନ ବାଲିମେଳାରେ। ତ ଭାଇ ଆସିছে। ନମସ୍କାର, ନମସ୍କାର, thank you, thank you, ଧନ୍ୟବାଦ।